ଏବେ ସବୁଠି ଚର୍ଚ୍ଚାରେ ବିଜେଡି ମେଳି। ଖଟି ଠାରୁ ଆରମ୍ଭ କରି ପଲିଟିକାଲ ସର୍କଲ ଯାଏ ବିଜେଡିର ଅସନ୍ତୁଷ୍ଟ ଯୁବ ନେତାଙ୍କ ମେଳିକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗତକାଲି ଚନ୍ଦକା ମେଳିକୁ ନେଇ ବିଜେଡି ରାଜନୀତି ହଲଚଲ ହୋଇଥିବା ବେଳେ ଆଜି ପୁଣି କିଛି ନେତା ଅରୁଣ ସାହୁଙ୍କ ବାସଭବନରେ ଏକାଠି ହୋଇଛନ୍ତି। ବାଲେଶ୍ବର ବିଜେଡିର କିଛି ନେତା ଅରୁଣ ସାହୁଙ୍କ ଘରେ କଣ ଆଲୋଚନା କରିଛନ୍ତି ତାହାତ ସାମ୍ନାକୁ ଆସିନି, କିନ୍ତୁ ବିଜେଡି ଭିତରେ ଏଭଳି ମେଳିକୁ ନେଇ ଚର୍ଚ୍ଚା ଯେ ଦଳରେ ଅଲ୍ ଇଜ ନଟ୍ ୱେଲ୍।
ବିଜେଡି ମେଳି ପଛରେ କିଏ? କାହିଁକି ନିର୍ବାଚନ ହାରିଥିବା ୟଙ୍ଗ ବ୍ରିଗେଡ ହେଉଛନ୍ତି ଏକାଠି? ଏତେ ବଡ଼ ମେଳି ପାଇଁ ଅନୁମତି ନେଇଛନ୍ତି କି ଏହି ଯୁବନେତାମାନେ? ଦଳର ଶୀର୍ଷ ନେତୃତ୍ୱ ମେଳି ନେଇ ଅବଗତ ଅଛନ୍ତି କି ନାହିଁ? ବିଜେଡି ନେତାମାନେ ଥରକୁ ଥର ଏଭଳି ମେଳି କରୁଥିବାରୁ ଏମିତି ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ଆଉ ଏହାକୁ ନେଇ ବିଜେଡି ଭିତରେ ଆରମ୍ଭ ହେଲାଣି ଟୁପୁରୁ ଟାପୁରୁ। ଏହି ମେଳି ହଠାତ୍ ହେଉନାହିଁ, ପୂର୍ବ ଯୋଜନା ମୁତାବକ ଏକାଠି ହୋଇ ଭୋଜି ଭାତ କରୁଛନ୍ତି। ଏଥର କିନ୍ତୁ ସବୁଠୁ ଅଧିକ ନେତା ଏକାଠି ହୋଇଛନ୍ତି। ପ୍ରାୟ 60 ପୂର୍ବତନ ବିଧାୟକ ଏକାଠି ହୋଇ ମାନସ ମନ୍ଥନ କରିଛନ୍ତି। ଯଦିଓ ସେମାନେ ଏହାକୁ କେବଳ ଭୋଜି ଭାତର ଆସର କହି ପ୍ରସଙ୍ଗକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ଏହା ପଛରେ ସେମାନଙ୍କ ଭବିଷ୍ୟତ ଚିନ୍ତା ଥିବା ଜଳ ଜଳ ଦେଖାଯାଉଛି। କାରଣ ଏ ବଡ଼ ଆୟୋଜନର ଦାୟିତ୍ୱ ନେଇଥିବା ଯୁବ ନେତାମାନେ ପୂର୍ବରୁ ଦଳ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇ ସାରିଛନ୍ତି। ଗତକାଲି ବୈଠକ ଉପରେ ବି କିଛି ନେତା ପରୋକ୍ଷରେ ଦଳ ପରିଚାଳନା ନେଇ ସେମାନେ ନାଖୁସ ଥିବା ସଂକେତ ଦେଇଛନ୍ତି। ସେପଟେ ଆଜି ପୁଣି ସକାଳୁ କିଛି ବାଲେଶ୍ୱରିଆ ବିଜେଡି ନେତା ଅରୁଣ ସାହୁଙ୍କ ବାସଭବନରେ ଏକାଠି ହେବା ବିଜେଡିର ଅନ୍ତଃକନ୍ଦଳକୁ ପଦାକୁ ଆଣିଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବିଧାୟକ ମାନେ availability is important thing. They are not available because ସେମାନେ ବିଧାନସଭା ରହୁଛି, ଏରିଆରେ ବିଭିନ୍ନ ଅନ୍ୟାନ୍ୟ କମିଟି ମିଟିଂ ରହୁଛି। So it is nothing to read, don't read anything between the lines.
ନେଚରକୁ ଯଦି ଆମେ ମାନିବା ନାହିଁ ତ ଆମେ କେମିତି ଚାଲିବା? ପ୍ରକୃତି ଆମକୁ ଶିଖଉଛି ଯେ ଯିଏ ବୟସ ହେବ ସିଏ ଯିବେ, ନୂଆ ପିଢ଼ି ଆସିବେ, ଦାୟିତ୍ୱ ନେବେ, ଏନର୍ଜି ସହିତ କାମ କରିବେ। ଏ ପ୍ରକୃତି ଆମକୁ ଶିଖଉଛି। ଆଉ ନେଚର ସହିତ ଚାଲିବା ପାଇଁ ପଡ଼ିବ। ଯଦି ଆମକୁ ସକ୍ସେସଫୁଲ୍ ହେବା ପାଇଁ ପଡ଼ିବ, ନେଚରକୁ ଆଡପ୍ଟ କରିବା ପାଇଁ ପଡ଼ିବ।
ୟଙ୍ଗ ବ୍ରିଗେଡଙ୍କ ଏଭଳି ମେଳି ସାମ୍ନାକୁ ଆସିବା ଓ ସେମାନେ ଦଳ ପରିଚାଳନାକୁ ନେଇ ଅସନ୍ତୁଷ୍ଟ ଥିବା ଆଦି ଚର୍ଚ୍ଚା ଭିତରେ ତାଳି ପକାଇବାକୁ ଉଦ୍ୟମ କରିଛନ୍ତି ବରିଷ୍ଠ ନେତା। ବିଧାୟକ ଅରୁଣ ସାହୁ କହିଛନ୍ତି, ଭୋଜି ବେଳେ ସମସ୍ତେ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଦେଉଛନ୍ତି। ଏମିତିକି ଯଦି ଯୁବ ନେତୃତ୍ୱ ଆଗକୁ ଆସିବା କଥା କହିବେ ତାହେଲେ କିଛି ଭୁଲ ନୁହେଁ କହି ପରୋକ୍ଷ ଇଙ୍ଗିତ କରିଛନ୍ତି। ସେପଟେ କଟକ ମେୟର ସୁଭାଷ ସିଂ ଆଉ ପଦେ ଆଗକୁ ଯାଇ କହିଛନ୍ତି, ପ୍ରତିଷ୍ଠା ଦିବସରେ ବିଜେଡି ନୂଆ ରୂପରେ ଆସିବ। ଯିଏ ଯେଉଁଠି ମେଳି ବାନ୍ଧିଲେ ବି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ପଲିଟିକାଲ ଡିସ୍କୋର୍ସେସ୍, ପଲିଟିକାଲ ଆଲୋଚନା କି ଗୋଟେ ସାଙ୍ଗଠନିକ ଆଲୋଚନା କି ଅନ୍ୟ କୌଣସି ଆଲୋଚନା, ସେଇଟା ଶଙ୍ଖ ଭବନରେ ହେବ। କିନ୍ତୁ ପିକନିକ୍ ଯୋଉଠି ନାଉରି ଅଛି, ଜର ଅଛି କି କଲେ ସେଥିରେ କ'ଣ? ଆମର ଡାକିଥିଲେ ଯାଇଥାନ୍ତୁ, ଆମେ ତ ଡକାଯାଇନି।
ସମାଜସେବା କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ ଆଗକୁ ଆସୁଛନ୍ତି, ଯାହାର ଦକ୍ଷତା ଅଛି, ଯେଉଁମାନଙ୍କର ଅର୍ଗାନାଇଜେସନ୍ କରିବାର ସ୍କିଲ୍ ଅଛି, ସେମାନେ ମଧ୍ୟ ନେତୃତ୍ୱ ନେଇପାରିବେ। ତେଣୁ ବାସ୍ତବିକ ଭାବରେ କୁହାଯାଏ ଯେ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଲେ ଦଳ ଅଧିକା ମଜବୁତ ହେବ। ଯଦି କିଏ କହିଛନ୍ତି, ସେ କିଛି ଭୁଲ କହିନାହାନ୍ତି।
ବିଜୁ ଜନତା ଦଳ ଡିସେମ୍ବର 26ରେ ଫାଉଣ୍ଡେସନ୍ ଡେ କରୁଛି। ପୁରା ରାଜ୍ୟବ୍ୟାପୀ ପ୍ରସ୍ତୁତିରେ ସମସ୍ତେ ଅଛନ୍ତି। ନୂଆ ରୂପରେଖରେ ଓଡ଼ିଶାବାସୀଙ୍କର ଆସ୍ଥା ଭାଜନ ପାଇଁ ନବୀନ ବାବୁଙ୍କର ପରିକଳ୍ପନା ଏବଂ ତାଙ୍କର ନିଜ ଇନିସିଏଟିଭରେ ପୁରା ପାର୍ଟି ଅଗ୍ରସର ହେଉଛି।
ଆସନ୍ତା 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ। ସେଦିନ ଦଳ ଆଗାମୀ ବର୍ଷେ ପାଇଁ ରଣନୀତି ପ୍ରସ୍ତୁତ କରିବ। ହେଲେ ଯୁବ ନେତାମାନଙ୍କ ମନୋବଳ ଦୁର୍ବଳ ଥିବାରୁ ଦଳ କଣ ରଣନୀତି କରୁଛି ତାହାରି ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ଦେବୀ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।